ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। କାରଣ ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ନିଜ ମନପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେଉ ବା ଝିଅ, ତାକୁ ଅତି ସହଜରେ ପଟେଇ ପାରିବେ। ଯଦି ଆପଣ ପସନ୍ଦ କରୁଥିବା ସ୍ତ୍ରୀ ବା ଝିଅ ଆପଣଙ୍କୁ ଜମାରୁ ଅନାଉ ନାହିଁ, ଇଗ୍ନୋର କରୁଛି, ତେବେ ତୁରନ୍ତ ଏହି ଉପାୟଟି ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ଦେଖିବେ କେବଳ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଅନୁରୋଧ ଯେ କାହାର ଖରାପ କରିବା ଚିନ୍ତା କରି ଏ ବିଧିକୁ ଜମାରୁ ପ୍ରୟୋଗ କରିବେ ନାହିଁ। ଯଦି ଆପଣ ପ୍ରକୃତରେ କାହାକୁ ଭଲ ପାଉଛନ୍ତି, ତେବେ ଏହି ବିଧିକୁ ପ୍ରୟୋଗ କରି ସେ ସ୍ତ୍ରୀ ବା ଝିଅକୁ ସାରା ଜୀବନ ପାଇଁ ନିଜ ବଶରେ ରଖିପାରିବେ। ତେବେ ଏହି ବିଧିକୁ ଆପଣ କେବେ କରିବେ? ମନେ ରଖନ୍ତୁ, ଏଇ ଯେଉଁ ବଶୀକରଣ ବିଧିଟି ମୁଁ ଆଜି ଆପଣମାନଙ୍କୁ ବତାଉଛି, ଏହାକୁ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। କ'ଣ କରିବେ ଧ୍ୟାନର ସହ ଶୁଣନ୍ତୁ। ଆପଣ 3ଟି ଲବଙ୍ଗ ନେଇ ଆସିବେ। 3ଟି ଯାକ ଲବଙ୍ଗରେ ଫୁଲ ଥିବା ଦରକାର। ଫୁଲ ଲଗା 3ଟି ଲବଙ୍ଗ ଆଣି ଆପଣ କ'ଣ କରିବେ, ଗୋଟେ ଲାଲ ସାଲୁକନା ମଧ୍ୟ ଆଣିବେ ଆଉ ସାଲୁକନାକୁ ସାମ୍ନାରେ ରଖିବେ। 3ଟି ଯାକ ଲବଙ୍ଗକୁ ଆପଣ କନା ଉପରେ ରଖିଦେବେ। ତାପରେ ଅଳ୍ପ ଟିକେ ଲାଲ ସିନ୍ଦୁର ଆପଣ ଲବଙ୍ଗ ଉପରେ ପକାଇଦେବେ। ତାପରେ ଲାଲ ସାଲୁକନାକୁ ମୋଡ଼ିଦେବେ ଭଲ ଭାବରେ, ନିଜ ହାତ ମୁଠାରେ ଧରିବେ ଆଉ ମନେ ମନେ ସେହି ସ୍ତ୍ରୀ ବା ଝିଅ କଥା ଆପଣ ଚିନ୍ତା କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା। ଆପଣଙ୍କୁ 7 ଥର ତା ନାଁ ଉଚ୍ଚାରଣ କରିବାକୁ ପଡ଼ିବ। ରୀମା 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 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ ମୁଠା ଖୋଲିବେ ଆଉ ସାଲୁକନା ଉପରେ ଥରେ ମାତ୍ର ଫୁଙ୍କିଦେବେ। ଆଉ ସେହିପରି ଆପଣ କ'ଣ କରିବେ, ହାତ ସାମ୍ନାରେ ରଖି ଆପଣଙ୍କୁ ମୁଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟି କ'ଣ ଧ୍ୟାନର ସହ ଶୁଣନ୍ତୁ। ଓମ୍ ନମୋ ଆଦ୍ୟା କପାଳିନୀ ଆମୁକଂ ମମ୍ ବଶ୍ୟಂ ତଂ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି। ଓମ୍ ନମୋ ଆଦ୍ୟା କପାଳିନୀ ଆମୁକଂ ମମ୍ ବଶ୍ୟଂ ତଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏ ବିଧିକୁ ଆପଣ ପ୍ରୟୋଗ କରୁଛନ୍ତି। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ 21 ଥର ଜପିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ସାଲୁକନାକୁ ଭଲ ଭାବରେ ବାନ୍ଧିଦେବେ, ଯେମିତିକି ସେହା ଖୋଲିବନି ଜଲ୍ଦି ଆଉ କିମ୍ବା ଫିଟିବନି। ତାପରେ ଆପଣ କ'ଣ କରିବେ, ସାଲୁକନାକୁ ଧରି ଆପଣ ନିଜ ଘର ବାହାରକୁ ଯିବେ ଆଉ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏ ବିଧିଟି ଆପଣ କରିଛନ୍ତି, ତା ଘର ପାଖକୁ ଯାଇ ଆପଣ ତା ଗେଟ୍ ପାଖରେ ଏହାକୁ ରଖିଦେବେ, ନଚେତ୍ ତା ଘର ଉପରେ କିମ୍ବା ତା ବଗିଚାରେ ସେ ସାଲୁକନାଟି ଫୋପାଡ଼ି ଦେଇ ନିଜ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ବାଟରେ ଘରକୁ ଫେରିବା ସମୟରେ ପଛରୁ ଜମା ବୁଲିକି ଚାହିଁବେନି କିମ୍ବା ବାଟରେ କାହା ସହିତ କଥାବାର୍ତ୍ତା କରିବେନି। ଯଦି ଆପଣ ଏମିତି କିଛି କରିବେ, ତେବେ ଆପଣଙ୍କ ଏ ବିଧିଟି ଜମା ସଫଳ ହେବ ନାହିଁ। ଆପଣ ଚୁପଚାପ ନିଜ ଘରକୁ ଫେରି ଆସିବେ ଆଉ ତାପରେ ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ, ସେ ଜୀବନ ସାରା ପାଇଁ ଆପଣଙ୍କ ବଶରେ ହୋଇଯିବ। ଏଇ ବିଧିର କୌଣସି ପ୍ରକାର କାଟ ନାହିଁ, ତେଣୁକରି ଭାବିଚିନ୍ତି ଏହାକୁ କରିବେ। ମନେ ରଖନ୍ତୁ, ଏଇ ଯେଉଁ ବିଧିଟିକୁ ଆପଣ କେବଳ ସନ୍ଧ୍ୟା 5ଟାରୁ ରାତି 10ଟା ଭିତରେ ହିଁ କରିପାରିବେ। ଧନ୍ୟବାଦ।